ଘର ଘର ବୁଲି ନବୀନଙ୍କ ଗୁଣଗାନ କଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଲୋକଙ୍କ ସହିତ ମିଶିଲେ, ସେମାନଙ୍କ ସମସ୍ୟା ସମ୍ପର୍କରେ ଶୁଣିଲେ, ସମସ୍ୟାର ସମାଧାନର ମଧ୍ୟ ପ୍ରତିଶ୍ରୁତି ଦେଲେ। ପିପିଲି ଦାଣ୍ଡମୁକୁନ୍ଦପୁରରେ ବିଜେଡି କଲା ପଦଯାତ୍ରା। ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର ସମସ୍ତ ୱାର୍ଡରେ ଚାଲି ଚାଲି ବିଜେଡିର ସୁଶାସନର ବାର୍ତ୍ତା ବାଣ୍ଟିଥିଲେ ରୁଦ୍ର। ପୁଣି ଥରେ ନବୀନଙ୍କ ନେତୃତ୍ୱ ଉପରେ ଆଶା ପ୍ରକଟ କରିବା ପାଇଁ ଲୋକଙ୍କୁ ବୁଝାଉଥିଲେ ରୁଦ୍ର। ଏହି ପଦଯାତ୍ରାରେ ବିଧାୟକ ରୁଦ୍ର ପ୍ରତାପଙ୍କ ଧର୍ମପତ୍ନୀ ପଦଯାତ୍ରାରେ ନିଜକୁ ସାମିଲ କରି ବିଜେଡିର ଗୁଣଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ପୁରୀ ଜିଲ୍ଲା ସମ୍ପାଦକ ଦେବାଶିଷ ନନ୍ଦ, ଜିଲ୍ଲା ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ, ସମ୍ବଳିତ ପୁରୀ ନିମାପଡ଼ା କେନ୍ଦ୍ର ସେବା ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ବ୍ଲକ ଅଧ୍ୟକ୍ଷ ଦେବାଶିନୀ ନନ୍ଦ, ଉପାଧ୍ୟକ୍ଷା ପ୍ରଫୁଲ୍ଲ ସ୍ୱାଇଁ ପ୍ରମୁଖ ପଦଯାତ୍ରାରେ ନିଜକୁ ସାମିଲ କରିଥିଲେ। Bureau report, the rural news.